ଶରତ ଋତୁର ଆଶ୍ୱିନ ଶୁକ୍ଳ ଦ୍ୱିତୀୟା ଦିନଠାରୁ ଦଶହରା ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥଙ୍କର ନବଦିନ ଗୁପ୍ତ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୁଏ। ଏହାକୁ ମଧ୍ୟ ଶାକ୍ତ ଗୁଣ୍ଡିଚା ଯାତ୍ରା କୁହାଯାଏ। ଭକ୍ତଙ୍କ ପାଇଁ ଆଷାଢ଼ ମାସରେ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ରତ୍ନ ସିଂହାସନରୁ ବାହାରକୁ ରଥରେ ଯାତ୍ରା କରିଥାନ୍ତି। ଏଥିରେ ପତ୍ନୀ ମହାଲକ୍ଷ୍ମୀ ରୋଷ ହୋଇ ବାହୁଡ଼ା ଯାତ୍ରା ପରେ ନୀଳାଦ୍ରି ବିଜେ ଦିନ କଳି କରିଥିବାରୁ ତାଙ୍କ ମାନ ଭାଙ୍ଗିବା ବେଳେ ଲକ୍ଷ୍ମୀଙ୍କ ସହିତ ଆଉ ଏକ ଗୁଣ୍ଡିଚା ଯାତ୍ରା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନିଜର ବଚନ ରକ୍ଷା କରି ନବଦିନ ବ୍ୟାପୀ ଏହି ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଏହି ରଥଯାତ୍ରାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ମାଧବ ରୂପରେ, ପତ୍ନୀ ମହାଲକ୍ଷ୍ମୀଙ୍କୁ ଦୁର୍ଗା ରୂପରେ ସାଙ୍ଗରେ ଧରି ଲୁଚି ଲୁଚି ଯାତ୍ରା କରନ୍ତି। ଏଣୁ ଏହାକୁ ଗୁପ୍ତ ଗୁଣ୍ଡିଚା ଯାତ୍ରା କୁହାଯାଏ। ପ୍ରତ୍ୟହ ମଧ୍ୟାହ୍ନ ଧୂପନୀତି ପରେ ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ ଓ ଦୁର୍ଗା ମୂର୍ତ୍ତିକୁ ଏକ ସୁସଜ୍ଜିତ ରଥ ଆକୃତିର ବିମାନରେ ନନ୍ଦିଘୋଷ ରଥ ରୂପେ ବିଜେ କରାଇ ଶ୍ରୀମନ୍ଦିର ବାହାରେ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ନିଅନ୍ତି। ସେଠାରେ କର୍ପୂର ଆଳତି, ବନ୍ଦାପନା ଓ ଭୋଗ ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୋଇଥାଏ। ସେଠାରୁ ଦୁର୍ଗା ମାଧବ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି। ଏହିପରି ନବଦିନ ଯାତ୍ରା ସମାପ୍ତି ପରେ ଦଶହରା ଦିନ ଏକ ସ୍ୱତନ୍ତ୍ର ନୀତିରେ ଶ୍ରୀ ମଦନମୋହନ ମଣି ବିମାନରେ, ରାମକୃଷ୍ଣ ପାଲିଙ୍କିରେ ଏବଂ ଦୁର୍ଗା ମାଧବ ନନ୍ଦିଘୋଷ ରୂପେ ବିମାନ ରଥରେ ବୀରବେଶରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରସ୍ଥ ଦଶହରା ପଦା ବା ମହାଖଳାକୁ ବିଜେ କରନ୍ତି। ସେଠାରେ ଭୋଗ, ବନ୍ଦାପନା ଏବଂ ଅନ୍ୟାନ୍ୟ ପାରମ୍ପରିକ ନୀତି ଓ ପୂଜାର୍ଚ୍ଚନା ସମ୍ପନ୍ନ ହେବା ପରେ ଶ୍ରୀମନ୍ଦିରକୁ ଫେରନ୍ତି। ଏହିପରି ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଯାତ୍ରା ପରମ୍ପରାର ସମାପ୍ତି ହୁଏ। ମହାପ୍ରଭୁଙ୍କର ଦୁର୍ଗା ଦେବୀଙ୍କ ସହିତ ଏହି ଯାତ୍ରା ହେଉଥିବାରୁ ଏହାକୁ ଶାକ୍ତ ଗୁଣ୍ଡିଚା ଯାତ୍ରା କୁହାଯାଏ।